ଦେଖନ୍ତୁ, ଟ୍ୟାପ୍ ଖୋଲିଲେ ସସ୍ ଖୋଲୁଛି, ଟ୍ୟାପ୍ ଖୋଲିଲେ ହିଁ ସସ୍ ବୋତଲରେ ଭର୍ତ୍ତି ହେଉଛି ଏବଂ ଏଇଭଳି ଅବସ୍ଥାରେ ଭର୍ତ୍ତି ହେଉଛି। ପ୍ରଥମେ ଘିଅ, ତାପରେ ତେଲ, ଏବେ ଟମାଟୋ ସସ୍ର ପାଳି। ପୁଣି ଥରେ ଠାବ ହୋଇଛି ଭୁବନେଶ୍ୱର ପାତ୍ରପଡ଼ା ଅଞ୍ଚଳରେ ଅପମିଶ୍ରିତ ଟମାଟୋ ସସ୍ ଫ୍ୟାକ୍ଟ୍ରି। ଆପଣ ଦେଖୁଛନ୍ତି ଶହ ଶହ ଫ୍ୟାକ୍ଟ୍ରି, ବଡ଼ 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 ଫ୍ୟାକ୍ଟ୍ରି ନିର୍ମାଣ ହେଉଛି ଏବଂ ରାଜ୍ୟର ତମାମ ଅଞ୍ଚଳକୁ ଏ ସସ୍କୁ ପ୍ରେରଣ କରାଯାଉଛି, ବିକ୍ରି କରାଯାଉଛି। ଏ ସସ୍ ବୋତଲ ଦେଖୁଛନ୍ତି ଆପଣ, Treat Continental sauce, tomato sauce, ଯେଉଁଥିରେ ନା ବାରକୋଡ଼ ଅଛି ନା ଏଫ୍ଏସ୍ଏସ୍ଆଇର କୌଣସି ପ୍ରକାର ଲୋଗୋ ଅଛି। ଆପଣ ଦେଖୁଛନ୍ତି କୌଣସି ପ୍ରକାର ଏଠି ଅଫିସିଆଲି କିଛି ନାହିଁ। କେଉଁଠି ପ୍ରସ୍ତୁତ ହେଉଛି, କେଉଁଠି ବିକ୍ରି ହେଉଛି ତାହା ମଧ୍ୟ ଜଣା ନାହିଁ। 75 ଟଙ୍କା ରେଟ୍ ରହିଛି ଏବଂ ଆପଣ ପ୍ରତି ଗଳି ଯେଉଁ ଫାଷ୍ଟଫୁଡ଼୍ ଖାଉଛନ୍ତି ଆପଣ, ଫାଷ୍ଟଫୁଡ଼୍ ଆଇଟମ୍ରେ ଏଇ ସସ୍ ବ୍ୟବହାର ହେଉଛି। ଆପଣଙ୍କୁ ଦେଖିବାକୁ ଚାହିଁବି, ଏ ହେଉଛି ତାର କଣ୍ଟେନର ଯେଉଁଠି ପ୍ରସ୍ତୁତ କରାଯାଉଛି। ଏଇ ପ୍ରସ୍ତୁତ ଏଇ ଟାଙ୍କିରେ କରାଯାଉଛି, ଅପମିଶ୍ରିତ ଭାବରେ ପ୍ରସ୍ତୁତ କରାଯାଉଛି ଏବଂ ଆପଣ ଦେଖୁଛନ୍ତି ସେଠୁ ପ୍ରସ୍ତୁତ ହେବା ପରେ ଏଇଭଳି ଭାବରେ ଆପଣ ଦେଖନ୍ତୁ, ଟ୍ୟାପ୍ ଖୋଲିଲେ ସସ୍ ଖୋଲୁଛି, ଟ୍ୟାପ୍ ଖୋଲିଲେ ହିଁ ସସ୍ ବୋତଲରେ ଭର୍ତ୍ତି ହେଉଛି ଏବଂ ଏଇଭଳି ଅବସ୍ଥାରେ ଭର୍ତ୍ତି ହେଉଛି। ଅଠା ଦେଖୁଛନ୍ତି ଠିପି ଦିଆହେଉଛି ନା ପ୍ରକୃତ ମ୍ୟାନୁଫ୍ୟାକ୍ଚର ଯେଉଁଭଳି ଢଙ୍ଗରେ ହେବା କଥା ଅଛି ନା ପ୍ରକୃତରେ ଏହାର କିଛି ରହିଛି ଲିଗାଲି ଏହା ଉପରେ। ଏବେ ବର୍ତ୍ତମାନ ଏ ପୁରା ଫ୍ୟାକ୍ଟ୍ରି ଦେଖୁଛନ୍ତି ଆପଣ, ସସ୍, ଆଚାର, ବିଭିନ୍ନ ପ୍ରକାର ସସ୍ ଏବଂ ଏସବୁ ମଧ୍ୟ ବର୍ତ୍ତମାନ ତିଆରି କରାଯାଉଛି। ଏପଟେ ଏ ରହୁଛି ତାର ଗୋଡାଉନ୍ ରହିଛି, ଯେଉଁଠି ଏଇଠି ମାଲ ରହୁଛି ଆଡା। ଏଇଠି ଆଳୁ ଦେଖନ୍ତୁ, ସସ୍ରେ କୌଣସି ଆଳୁର କ'ଣ ଆବଶ୍ୟକତା ରହିଛି? ଏଇ ଆଳୁ ଅଖାରୁ, ଏଇ ଆଳୁ ବିଭିନ୍ନ କଖାରୁ, ସଢ଼ା କଖାରୁ କୁହନ୍ତୁ, ଆଳୁ କୁହନ୍ତୁ, ଏଇଥିରୁ ହିଁ ତିଆରି ହେଉଛି ସସ୍। ଏଇ ସସ୍ ତିଆରି ହେଉଛି, ଯେଉଁ ସସ୍ ଆପଣ ଦେଖୁଛନ୍ତି, ଏଇ ସସ୍ ବିଭିନ୍ନ ମେଳା ଏବଂ ବିଭିନ୍ନ ଅଞ୍ଚଳକୁ ବିକ୍ରି ହେଉଛି, ଯାହାଫଳରେ ଲୋକେ ଖାଇ ରୋଗାକ୍ରାନ୍ତ ହେଉଛନ୍ତି। ଆଜି ଯେତେବେଳେ କଟକ ମାଲଗୋଦାମ ଥାନା ଅଧୀନରେ ଏକ ଫ୍ୟାକ୍ଟ୍ରିକୁ ଠାବ କରାଯାଇଥିଲା, ପୋଲିସ ଠାବ କରିଥିଲା, କମିଶନରେଟ୍ ପୋଲିସ, ସେତେବେଳେ କଟକ ମାଲଗୋଦାମର ଏଇଭଳି ଏଇ ସମାନ କମ୍ପାନୀର ସସ୍ ବିକ୍ରି ହେଉଥିଲା, ଯାହାଫଳରେ ସେଠାରେ ଯେଉଁ ଲୋକଙ୍କୁ ଅଟକ ରଖାଯାଇଥିଲା, ଯେଉଁ ବ୍ୟକ୍ତିଙ୍କୁ, ସେ ବ୍ୟକ୍ତି ଜଣକ ଏଇଥାର ଆଡ୍ରେସ୍ ଦେଇଥିଲେ, ଯାହାଫଳରେ କଟକର ଜୋନ୍ 1 ACP ଆସି ପହଞ୍ଚନ୍ତି ଅରୁଣ କୁମାର ସ୍ୱାଇଁ। ତାଙ୍କ ନେତୃତ୍ୱରେ ତମାଣ୍ଡ ଥାନା ଅଧୀନରେ ଥିବା ଏଇ ଫ୍ୟାକ୍ଟ୍ରିରେ ଜବତ ହୋଇଛି। ଦେଖନ୍ତୁ, ବାରକୋଡ଼ ନାହିଁ, ବିଭିନ୍ନ ପ୍ରକାର କୌଣସି ପ୍ରକାର ଲିଗାଲି ଏମାନଙ୍କ ପାଖରେ ନାହିଁ, ତଥାପି ଏ ସସ୍ ବିକ୍ରି କରୁଥିଲେ। ଆପଣ ଦେଖୁଛନ୍ତି ଟମାଟୋ ସସ୍ ହଜାର ହଜାର ବୋତଲ ଭର୍ତ୍ତି, ହଜାର ହଜାର ବୋତଲ ଭର୍ତ୍ତି ହୋଇ ରହିଛି। ଏଇଠୁ ଏଇଭଳି ଏଇଠୁ ବିଭିନ୍ନ ରାଜ୍ୟର ବିଭିନ୍ନ ସ୍ଥାନକୁ ବିକ୍ରି ହେଉଥିଲା। ତେବେ ଆମ ସହିତ ଓନର ବି ଅଛନ୍ତି। ଓନର କହୁଛନ୍ତି ସବୁକିଛି ଠିକ୍ଠାକ୍ ହୋଇଛି, ଠିକ୍ଠାକ୍ ଭାବରେ କରାଯାଇଛି ଏବଂ ଆପଣ ଦେଖୁଛନ୍ତି କେଉଁଭଳି ପରିବେଶରେ ନିର୍ମାଣ କରାଯାଉଛି। ଏ ଅଖା ଦେଖନ୍ତୁ, ଏ ହେଉଛି ସାମଗ୍ରୀ। ଆପଣ ଦେଖୁଛନ୍ତି କୋଳି, ଯେଉଁ ବର କୋଳି ଯେଉଁ ଆଚାର ଅଛି, ଏଇଭଳି ଭାବରେ ଏଠୁ କୋଳି ଏଥିରେ ବିଭିନ୍ନ ଅପମିଶ୍ରଣ ରହିଛି ମିଶ୍ରିତ ହୋଇ ଏବଂ ୟାକୁ ହିଁ ଆଚାର କରାଯାଉଛି, ଏଇଠୁ ହିଁ ଆଚାର କରାଯାଉଛି ଏବଂ ଏ ଆଚାରକୁ ଲୋକଙ୍କ ପାଖରେ ପହଞ୍ଚାଯାଉଛି। ଆପଣ ଭାବନ୍ତୁ, ଆପଣ ମାର୍କେଟରେ ଯେଉଁ ସୁଆଦିଆ ଚାଟ୍ ଖାଉଛନ୍ତି, ସୁଆଦିଆ ଚାଉମିନ ଖାଉଛନ୍ତି, ସେଇ ଚାଉମିନରେ ଏହି ସସ୍ ବ୍ୟବହାର ହେଉଛି। ଅର୍ଥାତ୍ ସେ ସସ୍ କେତେ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ହିତକର ଏଇଥିରୁ ଆପଣ ଅନୁମେୟ କରିପାରୁଥିବେ। ଆପଣ ଦୃଶ୍ୟ ଦେଖୁଛନ୍ତି, ପୁରା ଫ୍ୟାକ୍ଟ୍ରିରେ ଏଭଳି ସ୍ଥିତିରେ ତିଆରି ହେଉଛି। ଭିନେଗାର କୁହନ୍ତୁ, ଟମାଟୋ ସସ୍ କୁହନ୍ତୁ, ଚିଲି ସସ୍ କୁହନ୍ତୁ, ବିଭିନ୍ନ ସସ୍ ତିଆରି ହେଉଛି, ଯାହାର ଅଥେଣ୍ଟିକେସନ୍ ଉପରେ ଏବେ ପ୍ରଶ୍ନ ସୃଷ୍ଟି ହେଇଛି। ମାଲଗୋଦାମ ଥାନାରୁ ଜବତ ହେବା ପରେ ଏହା ଚେର ଭୁବନେଶ୍ୱର ପର୍ଯ୍ୟନ୍ତ ଲମ୍ବିଛି ଏବଂ ଭୁବନେଶ୍ୱରରେ ଲମ୍ବିବା ପରେ ଆସି ପହଞ୍ଚି। ଆପଣ ଦେଖୁଛନ୍ତି ଯେଉଁ ଯେଉଁ ସାମଗ୍ରୀ ଏଥିରେ ମିଶେ, ଆପଣଙ୍କୁ ଦେଖେଇ ରଖେ, ଏ ହେଉଛି ସେହି କାଳି ଯେଉଁଠିକି ପେନ୍ କିମ୍ବା ଇଏରେ ବ୍ୟବହାର ହୁଏ, ପରମାନେଣ୍ଟ ମାର୍କରରେ ବ୍ୟବହାର ହୁଏ, ଯେଉଁ ଇଙ୍କ, ସେଇ ମାର୍କରରେ ହିଁ ଇଏ ତିଆରି କରାଯାଉଥିଲା। ଆପଣ ଭାବନ୍ତୁ ସେଥିରେ କେତେ ଏହା ସ୍ୱାସ୍ଥ୍ୟକର। ଆମ ସହିତ କଟକ ଜୋନ୍ 1 ACP ରହିଛନ୍ତି ଅରୁଣ କୁମାର ସ୍ୱାଇଁ ରହିଛନ୍ତି, ଯେ ତମାମ ଟିମ୍କୁ ନେଇକି ବର୍ତ୍ତମାନ ଏଇ ଜାଗାରେ ଚଢ଼ାଉ କରୁଛନ୍ତି। ସାର୍, 2 ମିନିଟ୍ ସମୟ ଚାହିଁବେ ଆପଣଙ୍କ ପାଖରୁ। କିଭଳି ଭାବରେ ଏ କାରଖାନାକୁ ଠାବ କଲେ, କ'ଣ ବର୍ତ୍ତମାନ ସୁଦ୍ଧା ଆପଣ ଏଠୁ ଇନଭେଷ୍ଟିଗେସନ ଜଣାପଡ଼ିଲାଣି?
ଆଜି ଆମେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ ମାଲଗୋଦାମ ଥାନା ଅଞ୍ଚଳର ଆମର ମାଲଗୋଦାମର ଗୋଟେ ବ୍ୟବସାୟୀ ଯିଏକି ବହୁତ ମାନେ ବିପୁଳ ପରିମାଣର ନକଲି ସସ୍ ତାଙ୍କ ଦୋକାନରେ ମହଜୁଦ କରିଛନ୍ତି। ତାପରେ ମାଲଗୋଦାମ ଆଇଆଇସିଙ୍କ ନେତୃତ୍ୱରେ ଆଉ ଡିସିପି ସାର୍ଙ୍କ ନିର୍ଦ୍ଦେଶରେ ଆମେ ଆଜି ମାଲଗୋଦାମ ଥାନା ଅଞ୍ଚଳରେ ଆମର ରେଡ୍ କରାଗଲା। ସେଠୁ ଆମେ ବହୁତ ପରିମାଣରେ ଆମେ ସସ୍ ଗୁଡ଼ାକୁ ପାଇଲୁ। ସେ ତାଙ୍କ ରେଡ଼୍ରେ ମଧ୍ୟ ଆମର ହେଲ୍ଥ ଅଫିସର ଏବଂ ଫୁଡ଼୍ ସେଫ୍ଟି ଅଫିସର ମଧ୍ୟ ପ୍ରେଜେଣ୍ଟ ଥିଲେ। ସାମ୍ପୁଲ ତାଙ୍କର ମଧ୍ୟ କଲେକ୍ସନ୍ କରାଯାଇଛି। ଆଉ ଯେଉଁଟାକି ଆମେ ସସ୍ପେକ୍ଟେଡ଼, ଆମ ପାଖରେ ଯାହା ଖବର ଅଛି, ସେଗୁଡ଼ାକ ଆଡଲ୍ଟରେଟେଡ଼ ଫୁଡ଼୍ ଆଇଟମ୍ସ ବୋଲିକି, ସସ୍ ଆଇଟମ୍ସ। ଆଉ ତାପରେ ଆମେ ତାଙ୍କ ପାଖରୁ ଆମେ ପଚରା ପଚରି କଲା ପରେ ଆମେ ଜାଣିବା ପାଇଁ ପାଇଲୁ ଯେ ସେସବୁ ଜିନିଷ ଗୁଡ଼ିକ ଏଠୁ ପାତ୍ରପଡ଼ାରେ ତାଙ୍କର ଗୋଟେ ପ୍ରଡ଼କ୍ସନ୍ ୟୁନିଟ୍ ଅଛି। ସେ ପ୍ରଡ଼କ୍ସନ୍ ୟୁନିଟ୍ରୁ ସେମାନେ ମାଲ ଗୁଡ଼ାକ ତାଙ୍କର ଗୋଡାଉନକୁ ସପ୍ଲାଇ କରାଯାଇଛି। ତାପରେ ଆମେ ଏଠି ଆସିକି ଯାଞ୍ଚ କରିବା ପାଇଁକା ଏଠି ଆମେ ଆସିଲୁ। ଆସିଲା ପରେ ପରେ ଆମେ ଯେଉଁ ଆଇଟମ୍ସ ଗୁଡ଼ାକ ଜବତ ହେଇଛି, ସେଇ ସେମ୍ ବ୍ରାଣ୍ଡର ଆଣ୍ଡ ଏକା ଭଳି ଆଇଟମ୍ ଆମେ ଦେଖିବା ପାଇଁ ଏଠି ପାଇଲୁ। ତାପରେ ତାଙ୍କର କାଗଜପତ୍ର ଯାଞ୍ଚ ବି କରାଯାଉଛି ଏବଂ ତା ସହିତ ମଧ୍ୟ ଆମେ ଗୋଟେ ଜିନିଷ ଜାଣିବା ପାଇଁ ପାଇଲୁ ଯେ ତାଙ୍କର ଗୋଟେ କେମିଷ୍ଟ ଏଠି ନାହାନ୍ତି, ଯେଉଁଟାକି ଗୋଟେ ପରମିଟେଡ଼ କଲର୍ ଅଛି, ବିଭିନ୍ନ ପ୍ରକାର ମାନେ ଅଛି, ଆଇଟମ୍ସ ଅଛି, ଯେଉଁଟା ଯାହାକୁ ମିଶ୍ରଣ କରିକି ତିଆରି କରାଯାଏ। ତା ପାଇଁକା ଗୋଟେ ଅଥରାଇଜଡ଼ ଆଣ୍ଡ ଟ୍ରେଣ୍ଡ ପର୍ସନ୍, ଯେଉଁଟାକି କେମିଷ୍ଟ କୁହନ୍ତି, ସେମାନଙ୍କର ପ୍ରେଜେନ୍ସଟା ନିହାତି ଦରକାର ଏବଂ ସେମାନେ ଆପଏଣ୍ଟେଡ଼ ହେବା ଦରକାର, ଯେଉଁଟାକି ମାଣ୍ଡାଟୋରି ପ୍ରୋଭିଜନ୍ ଅଛି। କିନ୍ତୁ ଆଙ୍କର ଏଠୁ ଆମେ କେମିଷ୍ଟ ଏପର୍ଯ୍ୟନ୍ତ ଆପଏଣ୍ଟମେଣ୍ଟ କରିନାହାନ୍ତି।
ସାର୍, ଶ୍ରମିକମାନେ ଆସିକି ପ୍ୟାକିଂ କରୁଛନ୍ତି ଆସିକି।
ଏଠି ଶ୍ରମିକମାନେ ନାହିଁ ଆଉ କେବଳ ସେମାନେ ଲେବର କେବଳ ଏଠି ତିଆରି କରୁଛନ୍ତି। ଆଉ କେତେ ଭାଗ ମାପ ହେଲ୍ଥ ପାଇଁ କେତେ ଦୂର ଗ୍ରହଣୀୟ, ସେଗୁଡ଼ାକ ଉପରେ ମଧ୍ୟ କୌଣସି ମାପ ମାନେ ତାର କୌଣସି କରିବା ଯାଞ୍ଚ କରିବା ପାଇଁ ସେମିତି କିଛି ମେକାନିଜିମ୍ ଏମାନେ ରଖିନାହାନ୍ତି।
ବାରକୋଡ଼ ବି ସାର୍ ନଥିଲା।
ବାରକୋଡ଼ ବି କିଛି ଆମେ ଆଇଟମ୍ସ ଦେଖୁଛୁ, ସେଥିରେ ବି ବାରକୋଡ଼ ବି ନାହିଁ।
ସାର୍, ବର୍ତ୍ତମାନ ଆକ୍ସନ୍ କ'ଣ ଏମାନଙ୍କ ଏଗେନଷ୍ଟରେ ନିଆଯିବ?
ବର୍ତ୍ତମାନ ଆମେ ଯେହେତୁ ଏ ଜାଗାଟାକୁ ଯାଞ୍ଚ ହେଲ୍ଥ ଅଫିସର ଏବଂ ଫୁଡ଼ ସେଫ୍ଟି ଅଫିସରଙ୍କର ସାହାଯ୍ୟ ନେବୁ। ସିଏ ମଧ୍ୟ କାଲି ଆସିବେ।